ବହୁଚର୍ଚ୍ଚିତ ସି-ସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ। ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଟି କୋର୍ଟ। 197 ଏକର ଜମି, 1385 ଗ୍ରାମ ସୁନା, 200 କେଜି ରୂପା, 1,08,75,000 ଟଙ୍କାର ବ୍ୟାଙ୍କ ଜମା ଓ ତିନୋଟି ସୌଖିନ ଗାଡ଼ି ବାଜ୍ୟାପ୍ତ ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବାଜ୍ୟାପ୍ତି ହେବାକୁ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 650 କୋଟି ଟଙ୍କା ହେବ। ଏହି ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ଚିଟ୍ଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା, ଯାହାକୁ ସ୍ୱତନ୍ତ୍ର ଅଦାଲତରେ କଟକର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ବିଭୂତି ଭୂଷଣ ଦାସ ମାମଲା ରୁଜୁ କରିଥିଲେ।
ବିରୁଦ୍ଧରେ ସରକାର ଯୋଉଟା କରିଥିଲେ ଇଣ୍ଟରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର UPID designated court under the UPID Act ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାଶ, ଏଇଭଳିଆ ଗୁଡ଼ାକୁ କରିବା ପାଇଁ ବା ଇଣ୍ଟରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ କରିବା, ସେଇଟା କୋର୍ଟ ତାକୁ କିଛି ଭ୍ୟାରି କରି ଆବସୋଲ୍ୟୁଟ କଲେ।